Board of Secondary Education Odisha କଟକଙ୍କ ତରଫରୁ ନୋଟିଫିକେସନ୍ ନମ୍ବର 2909 5/12/25ରେ। It is for information of all concerned that application are invited from the eligible candidates for appearing in Odisha Secondary School Teacher Eligibility Test OSSTET as per the following guidelines. Application shall be received through online mode only visiting the link website bseodisha.ac.in ରେ ରହିଛି link. Online link will be available 6/12/25ରୁ available ହେଇସାରିଛି 17/12/25 ପର୍ଯ୍ୟନ୍ତ। The step by step instruction for online registration guideline containing applicability, eligibility and qualifying criteria of the candidates bseodisha.ac.in ରେ। ଏକ୍ଜାମିନେସନ୍ କଣ୍ଡକ୍ଟ ହେବ 20/1/2026ରୁ। ଏହି ସମୟ ମଧ୍ୟରେ ପେପର 1 ପାଇଁ ରହିଛି 9ଟାରୁ 11:30, ପେପର 2ର ରହିଛି 2ରେ 4:30। ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେବ 10/1/26ରୁ। କୌଣସି ପରିସ୍ଥିତିରେ ଲାଷ୍ଟ ଡେଟ୍ ଏକ୍ସଟେନସନ୍ ହେବ ନାହିଁ ବୋଲି ଦିଆଯାଇଛି। ଯେଉଁଠି କ୍ୟାଣ୍ଡିଡେଟ୍ ଦେଇଥିବା ତଥ୍ୟ ପଛରେ ଜଣାପଡ଼େ ଫଲ୍ସ କିମ୍ବା ଫେକ୍ ବୋଲି, ତାହେଲେ ରୁଲ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। Information once submitted by the candidate relating to personal data, address, caste, subject, etc. during online registration cannot be changed later. ଏହା କୌଣସି ପରିସ୍ଥିତିରେ ପଛରେ ଚେଞ୍ଜ ହୋଇପାରିବ ନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦାବି ପୂରଣ କଲେ ସ୍କୁଲ ଫେରିବୁ, ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଅପିଲ। 11 ଜଣିଆ ପ୍ରତିନିଧି ଦଳ ସହ ମନ୍ତ୍ରୀଙ୍କ ଆଲୋଚନା। ପ୍ରାଥମିକ ଶିକ୍ଷକଙ୍କୁ 42 ଗ୍ରେଡ୍ ପେ ଆଧାରରେ ଦରମା ଦିଅ। ଏଥିସହ 2001ରୁ କାର୍ଯ୍ୟ କରୁଥିବା ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କର। ଏପରି ଦାବି କରି 2 ଦିନ ହେଲା ପ୍ରାଥମିକ ଶିକ୍ଷକ ଗାନ୍ଧୀ ମାର୍ଗରେ ବସିଛନ୍ତି। ସେମାନଙ୍କ ଜିଦ୍, ଆଗ ଦାବି ପୂରଣ କର, ତାପରେ ଆନ୍ଦୋଳନରୁ ଓହରିବୁ। ଗତ 2 ଦିନ ଧରି ଆନ୍ଦୋଳନରୁ ବସିବା ପରେ ଆଜି ସନ୍ଧ୍ୟାରେ ପ୍ରାଥମିକ ଶିକ୍ଷକ ମହାସଂଘର 11 ଜଣିଆ ପ୍ରତିନିଧି ଦଳ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶିକ୍ଷକଙ୍କୁ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଛନ୍ତି। ଶିକ୍ଷକ ନେତାଙ୍କ କହିବା କଥା, ସରକାର ପ୍ରାଥମିକ ଶିକ୍ଷାକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି, ଆମ ଉପରେ କାର୍ଯ୍ୟଭାର ଲଦିବାରେ ଲାଗିଛନ୍ତି। ଆମେ ଦୀର୍ଘଦିନ ଧରି ଦୁଇଟି ଦାବି କରୁଥିଲେ ମଧ୍ୟ ସବୁବେଳେ ଆମକୁ ବୁଝାଇ ସୁଝାଇ ସ୍କୁଲକୁ ଫେରାଉଛନ୍ତି। ଅନ୍ୟ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନେ ଅଧିକ ପାରିଶ୍ରମିକ ପାଉଥିବା ବେଳେ ଆମକୁ 2200 ଗ୍ରେଡ୍ ପେରେ ଦରମା ଦିଆଯାଉଛି। ଆମର ଦାବି 42 ଗ୍ରେଡ୍ ପେ ଆଧାରରେ ଦରମା ପ୍ରଦାନ କରନ୍ତୁ। ମୂଳ ପଦବୀ ଅପଗ୍ରେଡ୍ କରି ଲେଭେଲ୍ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କାର ଦରମା ପ୍ରଦାନ କରାଯାଉ ଏବଂ ଠିକା ଉଚ୍ଛେଦ କରାଯାଉ। ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି, ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆମ ସରକାର ସର୍ବଦା ଶିକ୍ଷକଙ୍କ ସମସ୍ୟା ସମାଧାନ ପାଇଁ ତତ୍ପର। ଶିକ୍ଷକଙ୍କ ଦୀର୍ଘଦିନର ସମସ୍ୟାକୁ ସମାଧାନ କରିବା ଲାଗି ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟି ଶିକ୍ଷକଙ୍କ ସମସ୍ୟା ଓ ଅଭିଯୋଗକୁ ଶୁଣିବେ ଏବଂ 6 ମାସ ମଧ୍ୟରେ ସରକାରଙ୍କୁ ରିପୋର୍ଟ ଦେବେ। ସରକାର ରିପୋର୍ଟକୁ ତର୍ଜମା କରି ପରବର୍ତ୍ତୀ ସମୟରେ ଶିକ୍ଷାଦାନ ବା ସମସ୍ୟା ସମାଧାନ କରିବେ। ଗତ ସରକାରରୁ ସେମାନଙ୍କର ସମସ୍ୟା ରହିଛି। ଆନ୍ଦୋଳନରତ ଶିକ୍ଷକଙ୍କର ଆମ ସରକାରଙ୍କ ଉପରେ ଭରସା ଅଛି। ତେଣୁ ଆମେ ଶିକ୍ଷକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉଛୁ। ତେଣୁ ଶିକ୍ଷକମାନେ ସ୍କୁଲରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ। ଶିକ୍ଷକ ସଂଘ କହିଛି, ଆମ ଦାବି ଉପରେ ସରକାରଙ୍କ ସହ ଆଲୋଚନା ହୋଇଥିଲା, କିନ୍ତୁ ସନ୍ତୋଷଜନକ ପ୍ରତିଶ୍ରୁତି ନ ମିଳିବାରୁ ଫେରିଆସିଛୁ। ଏବେ ଆନ୍ଦୋଳନ ଜାରି ରହିବ। ଗତକାଲିଠୁ ଶିକ୍ଷକମାନେ ଦିନରାତି ଆନ୍ଦୋଳନରେ ବସିଛନ୍ତି। ରାତି ରାସ୍ତାରେ ଜରି ଘୋଡ଼େଇ ହୋଇ ଶୋଉଛନ୍ତି। ସଂଘର ଆବାହକ ରାମଲାଲ ପଟେଲ, ବିକ୍ରମ ରଥ, ପଦ୍ମଲୋଚନ ନାୟକ, ଅଜୟ ଧଳ, ପ୍ରବୀଣ କୁମାର ଦାସ, ଉତ୍ତମ ଦାସ, ଦେଖନ୍ତୁ ସୁନୀଲ କୁମାର ପ୍ରଧାନ, ସୁଧୀର ପ୍ରଧାନ, ସନ୍ତୋଷ ସାହୁ, ପ୍ରଶାନ୍ତ ମହାପାତ୍ର, ସୁଶାନ୍ତ କୁମାର ବେହେରା, ବଙ୍କିମ ଚନ୍ଦ୍ର ସାଗର ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ହକ୍ ପାଇଁ ସାରା ରାତି ହାଡ଼ଭଙ୍ଗା ଶୀତ କାକରରେ ଥରୁଛନ୍ତି ଶିକ୍ଷକ। ଲୋୟର ପିଏମ୍ଜିରେ ଦୁଇ ଦଫା ଦାବି ନେଇ ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ ମହାସଂଘର ଶିକ୍ଷକମାନେ। ସରକାର ଗୁହାରି ନ ଶୁଣିବା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରୁ ଉଠିବେ ନାହିଁ ବୋଲି ଶିକ୍ଷକମାନେ କହିଛନ୍ତି। ତେବେ ଏନେଇ ଧାରଣାରତ ଶିକ୍ଷକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବପ୍ରସାଦ ମହାନ୍ତି।
ରାତି ବର୍ତ୍ତମାନ 12ଟା 35। ଆଉ ଏଇ ଠିକ୍ ଏହି ସମୟରେ ରାଜଧାନୀ ରାଜରାସ୍ତାରେ ଲୋୟର ପିଏମ୍ଜିରେ ଗୁରୁ କରୁଛନ୍ତି ଗୁହାରି। ସରକାର ଶୁଣିବେ ତ ଗୁହାରି। ଅନେକ ଦଫା ଦାବି ନେଇ ରାଜରାସ୍ତାରେ ବସିଛନ୍ତି ଏ ଦେଶର ଭବିଷ୍ୟତ ଗଢ଼ୁଥିବା ଶିକ୍ଷକମାନେ। ବର୍ତ୍ତମାନ ସମୟରେ ମଧ୍ୟ ଶୀତ ବଢ଼ିଛି, ଏହାରି ଭିତରେ କୁହୁଡ଼ି ମଧ୍ୟ ପଡ଼ୁଛି, କିନ୍ତୁ ଶୀତ କୁହୁଡ଼ିକୁ ଖାତିର ନକରି ରାଜରାସ୍ତାରେ ବସିଛନ୍ତି ଏ ଦେଶର ଭବିଷ୍ୟତକୁ ଗଢ଼ୁଥିବା ଗୁରୁମାନେ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ରାତି ତମାମ ସେମାନେ ଧାରଣାରେ ବସିଛନ୍ତି, ସରକାର ତାଙ୍କ ସହିତ ଆଲୋଚନା କରିଲେଣି କି ନାହିଁ ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। କ'ଣ କ'ଣ ଦାବି ରହିଛି ଏବଂ ଏ ଦାବି ବିଷୟରେ ଆଲୋଚନା କରିବା। ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆପଣ 2 ଦିନ ହେଲା ଆନ୍ଦୋଳନ କଲେନି, ଧାରଣାରେ ବସିଲେଣି, ସରକାର ଆଲୋଚନା କରିଛନ୍ତି ଆପଣଙ୍କ ସହିତ?
ଆଜି ପ୍ରଥମ ଥର ପାଇଁ ଡାକିଥିଲେ।
ଆମ ଡେଲିଗେସନ୍ ଟିମ୍ ଯାଇଥିଲେ, କିନ୍ତୁ ସେଇଭଳି କୌଣସି ସକାରାତ୍ମକ ଆଲୋଚନା ଆସିନି ଆଉ ଆମର ଏ ଦାବି ମାନେ କଣ୍ଟିନ୍ୟୁ ରହିବ।
2 ଦିନ ହେଲା ଆପଣ ଧାରଣାରେ ବସିଛନ୍ତି, ବିଭିନ୍ନ ଜିଲ୍ଲାରୁ, ସବୁ ଜିଲ୍ଲାରୁ ଆସିଛନ୍ତି। କ'ଣ କ'ଣ ଦାବି ରହିଛି ଯାହାକୁ ନେଇକରି ଆପଣମାନେ ଧାରଣାରେ ବସିଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛି, ଆମର ଦୁଇଟି ଦାବି ରହିଛି, ଯେଉଁଟାକି 4200 ଗ୍ରେଡ୍ ପେ ଆଉ ଗୋଟେ 6ଟା notional increment with 6 year count। ଏଇ ଦୁଇଟା ହିଁ ଦାବି ଆମର ଅଛି। ଆମର ବେଶୀ କିଛି ଦାବି ନାହିଁ। ଏହା ଦାବି ନୁହେଁ, ଏହା ଆମର ଅଧିକାର, ଯେଉଁଟାକି ଆମେ 2000 ଦୀର୍ଘ 25 24 ବର୍ଷ ହେଲାଣି ଆମେ ଏ ଅଧିକାରଟା ପାଇପାରୁ ନାହୁଁ। ତ ଇଏ ସରକାର, ପୂର୍ବ ସରକାର ମାନେ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେତେବେଳେ ସିଏ ଆସିକି ଧାରଣା ସ୍ଥଳରେ ଆସିକି ସେ ବାର୍ତ୍ତା ଦେଇଥିଲେ ଯେ ଶିକ୍ଷକମାନଙ୍କର ଦାବିକି ସେ ପୂରଣ କରିବେ। ତ ବର୍ତ୍ତମାନ ସେ ସର୍ବୋଚ୍ଚ ସ୍ଥାନ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଲୋକଙ୍କ ସରକାର, ସେ ବି ଜଣେ ଟିଚର ଥିଲେ, ସେ ମିଷ୍ଟଭାଷୀ ଆଉ ମେଳାପି ଲୋକ, ସେ ଆମର ଦାବିକୁ ପୂରଣ କରିବେ ବୋଲିକି ଆମେ ଆଶାବାଦୀ ଅଛୁ।
ଜିଦ୍ ହଟୁନି କି ଗର୍ଜନ ଥମୁନି। ଦୁଇ ଦଫା ଦାବିରେ ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ଜାରି ରହିଛି। ଆଜି ତୃତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ସବୁ ଠିକା ପ୍ରାଇମେରୀ ଟିଚରଙ୍କୁ ନିୟମିତ ମାନ୍ୟତା ପ୍ରଦାନ ସହ 4200 ଟଙ୍କା ଗ୍ରେଡ୍ ପେ ଅନୁଯାୟୀ ଦରମା ଦାବି ସେମାନେ କରିଛନ୍ତି ଏବଂ ସ୍କୁଲ ଛାଡ଼ି ଶୀତ କାକରରେ ରାଜଧାନୀର ରାଜରାସ୍ତାରେ ଆନ୍ଦୋଳନରେ ବସିଛନ୍ତି। ତେଣେ ପିଲାଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଶିକ୍ଷକମାନଙ୍କୁ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ମୋହନ ସରକାର ସେମାନଙ୍କର ଦାବିକୁ ଗୁରୁତ୍ୱ ସହ ବିଚାରକୁ ନେଇଛନ୍ତି। ଏବେ ଦେଖିବାକୁ ବାକି ରହିଛି ଯେ ସ୍କୁଲ ଶିକ୍ଷକ ସଂଘ ସ୍କୁଲକୁ ଫେରୁଛନ୍ତି ନା ନିଜ ନିଜ ଜିଦ୍ରେ ଅଟଳ ରହୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅରୁଣ ସାହୁ।
ଆପଣ ଦେଖନ୍ତୁ, ଏଇଟା ବର୍ତ୍ତମାନ 12:30 ରାତି। ଆମର ଶିକ୍ଷକମାନେ ପଛରେ କିଭଳି ଭାବରେ ଶୋଇଛନ୍ତି। ରାତିରେ ଯେଉଁଭଳି ଭାବରେ ଶୀତ ହେଉଛି ଏବଂ ରାତିରେ କାକର ପଡ଼ୁଛି, 2-4 ଘଣ୍ଟା ଏଠି ରହିହେବନି ଖୋଲା ଆକାଶ ତଳେ। ଶିକ୍ଷକମାନେ ଏଇଭଳି କଷ୍ଟରେ ଏଠି କାଳାତିପାତ କରୁଛନ୍ତି। ଆଜି ହେଉଛି ଦ୍ୱିତୀୟ ରାତି। ଲକ୍ଷାଧିକ ଶିକ୍ଷକଙ୍କର ବର୍ଷ ବର୍ଷର ଦାବି, ପ୍ରତିବର୍ଷ ଆମେ ଆସି ଏ ଲୋୟର ପିଏମ୍ଜିରେ କରୁ, ଆନ୍ଦୋଳନ କରୁଛୁ, ଧାରଣା ଦେଉଛୁ, କିନ୍ତୁ ଦାବି ପୂରଣ ହେଇପାରୁନି। ବିଭିନ୍ନ କମିଟି ବସୁଛି ସରକାରଙ୍କର, ମନ୍ତ୍ରୀସ୍ତରୀୟ କମିଟି ବସୁଛି, ଆପଣ ସଚିବ ସ୍ତରୀୟ କମିଟି ବସୁଛି, କିନ୍ତୁ ଦାବି ପୂରଣ ହେଉନି। ତେଣୁ ଯେତେ ବି କଷ୍ଟ ଆସୁ ଆମ ପାଖରେ, ଯେଉଁ ଭାରତବର୍ଷର କମ୍ ଗ୍ରେଡ୍ ପେ ଦେଇଛନ୍ତି ସରକାର, 2200 ଗ୍ରେଡ୍ ପେ, 22ଟି ରାଜ୍ୟରେ ସେଭଳିଆ ଗ୍ରେଡ୍ ପେ ନାହିଁ। 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ପ୍ରାଥମିକ ଶିକ୍ଷକମାନେ ପାଉଛନ୍ତି। ତେଣୁ ଆମର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଫୁଲଫିଲ୍ ହେଲା ପର୍ଯ୍ୟନ୍ତ ଯେତେ ବି ଶୀତ କାକର ଆସୁ, ଆମେ ଏଇଠି ପଡ଼ି ରହିବୁ। ଦାବି ହାସଲ ହେଲା ପରେ ରାଜରାସ୍ତାରୁ ଯିବୁ। ଏ ନିଷ୍ପତ୍ତି ସମଗ୍ର ଶିକ୍ଷକ ଜାତି ଆମେ।
ଆପଣଙ୍କର ଯେଉଁ ଦାବି ରହିଛି, ଆପଣଙ୍କର ଦାବି କେତେ ଯଥାର୍ଥ ରହିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ORSP ଯେଉଁ Odisha Revised Scale of Pay ଅନୁସାରେ ଆମର କ୍ୱାଲିଫିକେସନକୁ ମେଟ୍ରିକରୁ +2 କରାଗଲା। +2ରେ ଆମେ ପାଇବା କଥା ହେଉଛି 4200। ଯେଉଁ 2200 ଗ୍ରେଡ଼୍ ପେ ଅଛି, 2200 ଗ୍ରେଡ଼୍ ପେ ମେଟ୍ରିକ୍ ସ୍କେଲ୍ରେ ଆମେ କ୍ୱାଲିଫିକେସନ୍ କରାଗଲା +2, କିନ୍ତୁ ଆମର ଯେଉଁ କ୍ୱାଲିଫିକେସନ୍ ଅନୁସାରେ ଆମକୁ ପଇସା ଦିଆଯାଉ ନାହିଁ। ତେଣୁ ଆଜି ଯେଉଁ ଯାଇଥିଲେ ଆମର ଦୁଇଟି ଡିମାଣ୍ଡ ନେଇ, ସେ ଡିମାଣ୍ଡରେ କୌଣସି ନିଷ୍କର୍ଷ ବାହାରି ନାହିଁ। ଯେପର୍ଯ୍ୟନ୍ତ ଆମର ଗ୍ରେଡ଼୍ ପେ 4200 ନ ହୋଇଛି, ଯେପର୍ଯ୍ୟନ୍ତ ଆମର 6 ବର୍ଷର 6ଟା ନୋସନାଲ୍ ଇନକ୍ରିମେଣ୍ଟ ଦିଆ ନଯାଇଛି, ଆମେ ରାଜରାସ୍ତାରେ ବସିବୁ ବୋଲି ଆମେ ସ୍ଥିର ହେଲୁ।
ଆପଣ ଶୁଣୁଥିଲେ, କହିପାରିବା ଗୁରୁଙ୍କର ଦୁଃଖ ଶୁଣୁଥିଲେ, କିଭଳି ଭାବରେ ହକ୍ ପାଇଁ ଦୀର୍ଘ 25 ବର୍ଷ ହେଲା ସେ ନ୍ୟାୟିକ ଲଢ଼େଇ କରୁଛନ୍ତି।
ଆଉ ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ କଥାବାର୍ତ୍ତା ହେଲା। ଗୋଟେ ଗୋଟେ ଦେଖିକି ସବୁ ବାହାର କରାହେଇଛି, କିନ୍ତୁ ସେଥିରେ ନେଗେଟିଭ ପଜିଟିଭ ସବୁ ଯେହେତୁ ଆଲୋଚନା କରିବାର ଅଛି, ଏଇଠି ଆଲୋଚନା କରିଲେ ଠିକ୍ ହେବ ନାହିଁ। ତେଣୁ କରିକି ଷ୍ଟିଅରିଂ କମିଟି କୋଉଠି ଟିକେ ଠିକ୍ ଜାଗାରେ ବସିକିରି ମାନେ ଆଲୋଚନା କରିକିରି ଆମେ ଯଦି ସକାଳେ ଶୁଣିଲେ ବି ଠିକ୍ ରହନ୍ତା। ଆଉ କାଲି ଦିନ ସାରା ଆମର ମାନେ ଏଇ ଆନ୍ଦୋଳନଟା କଣ୍ଟିନ୍ୟୁ ରହିବ। ଆଉ ଏବେ କୋଉଠି ଗୋଟେ ବସିକିରି ଆଲୋଚନା, ଏଠି କାରଣ କି ସବୁ ପ୍ରକାର ରେକର୍ଡ ହଉଛି, ତ ନେଗେଟିଭ ପଜିଟିଭ ସବୁ କଥାବାର୍ତ୍ତା ଲାଗିଲେ ପୁଣି ସେ ଗଭର୍ଣ୍ଣମେଣ୍ଟକୁ ହେଲା ତ?
ଏକଦମ ଠିକ ଅଛି, ଠିକ ଅଛି ସାର୍।
ବାକି ଯୋଉଟା ଆମେ ଚାହୁଁଥିଲେ ସେ ପ୍ରକାର
ଆଜି ରହିବେ ରାତିରେ, କାଲି ଗ୍ୟାଦରିଂ ହେବେ। ଏଇଠି ଆପଣ ଯାହାଟା ଅଛି ଏଇ ଡିସ୍କସନ କରୁନାହାନ୍ତି।
ହଁ,
ହଁ।
ମାନେ
ଗତ ଷ୍ଟିଅରିଂ କମିଟି ମଧ୍ୟ ଓପନଲି ହେଇଥିଲା।
ଆଜ୍ଞା।
ଏଇଟା ବି ଓପନଲି ହଉ। ଏ ବଦନାମଟା ଆପଣ ନ ନିଅନ୍ତୁ ଆବାକ ହିସାବରେ।
ଆଜ୍ଞା। ନିଶ୍ଚିତ। କାଲି
ଏଇ ଡିସ୍କସନକୁ ସମସ୍ତେ
କାଲି ତ ରାଲି ଚାଲିବ।
କାଲି ସମସ୍ତେ ଏଠି ଷ୍ଟ୍ରାଇକ୍ ଆମେ କଣ୍ଟିନ୍ୟୁ କରିବା। ଯୋଉଟା ହବ ଏଠି ନିଷ୍ପତ୍ତି ହେବ।
ଆଉ ଯୋଉଟା ଘୋଷଣା ହେବ ଏଇଠି ହେବ।
ବାସ୍, ଠିକ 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 ଠିକ।
ଓଡ଼ିଶା ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ଯିବୁ ନାହିଁ।
Rally continue.